ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ 2 ବର୍ଷ ଯେଉଁ ପୂର୍ତ୍ତି ପାଳନ କରିବ, କେଉଁ ସଫଳତା ଗୁଡ଼ାକ ଗଣେଇବ, କେଉଁ ସଫଳତା ଗୁଡ଼ାକ ଗଣେଇବ ଏ କଥା କୁହା ସରକାର? ଆଜ୍ଞା, ଆପଣ ଯଦି ଦେଖିବେ, 730 ଦିନର ମହାପ୍ରତାରଣା, 730 ଦିନ, 2 ବର୍ଷ ଅର୍ଥାତ୍ 730 ଦିନର ମହାପ୍ରତାରଣା। ବର୍ଷ ଏକ ଥିଲା, ପ୍ରତାରଣା ଅନେକ ଥିଲା। ବର୍ଷ ଦୁଇ, ବାହାନା ଅନେକ। ଆଜ୍ଞା, ଇଏ ହେଉଛି ଗ୍ରହଣ ଖଣ୍ଡିଆ ସରକାର, ଯିଏ ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲାନି, ନିଗମ ବୋର୍ଡ କରିପାରିଲାନି, ସିଏ କ'ଣ ଲୋକଙ୍କର କଥା 2 ବର୍ଷରେ ବୁଝିବ, ବୁଝିଥିବ? ଆପଣ ବିଶ୍ୱାସ କରିପାରୁଛନ୍ତି? ଯିଏ ନିଜ ସରକାରୀ ବ୍ୟବସ୍ଥାକୁ ସୁଧାର କରିପାରିଲାନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନି, ନିଗମ ବୋର୍ଡ ଗଠନ କରିପାରୁନି। ଆଜ୍ଞା, ଆପଣ ସେଇ ମହାପ୍ରଭୁ ଜଗନ୍ନାଥଙ୍କ କଥା ଦେଖନ୍ତୁ, ଯାହାଙ୍କୁ ନେଇ ସେ ରାଜନୀତି ଆରମ୍ଭ କରିଥିଲେ, ରାଜନୀତିର ମଞ୍ଜି ପୋତିଥିଲେ। ଆପଣ ଶ୍ରୀମନ୍ଦିରରେ କହିଲେ ଚାରିଦ୍ୱାର ଖୋଲିଦେବେ, ଆପଣମାନେ ବି ଯାଉଛନ୍ତି, ମୋ ଘର ନିଜ ପୁରୀ ମାଟି ଝିଅ, ତିନି ଦ୍ୱାର ବନ୍ଦ ପଡ଼ିଛି, ଫେଲ୍। ରତ୍ନଭଣ୍ଡାର ଗଣତି ମଣତି କରି ଓଡ଼ିଶାବାସୀଙ୍କୁ ଦେଖେଇଦେବୁ କହିଥିଲେ। 2 ବର୍ଷ ହେଲା ରତ୍ନଭଣ୍ଡାର ଗଣତି ମଣତି ଗୋଳିଆ ନୀତି ଚାଲିଛି। କମିଟି ହେଇଛି 14 ଜଣଙ୍କୁ ନେଇକି, 16 ଜଣଙ୍କୁ ନେଇକି, ହାତ ଗଣତିରେ ଦୁଇ ଚାରି ଜଣ ଯାଉଛନ୍ତି। ମୁଣ୍ଡ କଥା ତୁଣ୍ଡକୁ ଆସିବନି, ଫେଲ୍। ଆପଣ ତାପରେ ଦେଖିବେ, କ'ଣ କହିଥିଲେ କି ଆମେ ସତ୍ତାକୁ ଆସୁ ଆସୁ ବିଧାନସଭାରେ ଚାବି ଚୋରି ରିପୋର୍ଟ, ରତ୍ନଭଣ୍ଡାର ଚାବି କୁଆଡ଼େ ତାମିଲନାଡୁ ପଳେଇଛି, ଚାବି ଚୋରି, ଚୋର କିଏ ତାକୁ ଜେଲ ଭିତରକୁ ନେଇଯିବୁ, ଚାବି ଚୋରି ରିପୋର୍ଟ, ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରିଦେବୁ, କରିଦେ ପାରିଲେ ନାହିଁ 2 ବର୍ଷରେ, ଫେଲ୍। ଆପଣ ଛାଡ଼ ହୋ, 300 ୟୁନିଟ୍ ବିଜୁଳି କଥା ଦେଖନ୍ତୁ। ମାଗଣା ବିଜୁଳି ଦେବେ କହି ଆସିଲେ, ଏପଟେ କହିଲେ ଲାଇଟ୍ ଫ୍ୟାନ୍ ସୁଇଚ୍, ଶକ୍ତିମନ୍ତ୍ରୀ କ'ଣ କହିଲେ ବିଧାନସଭା? ଲାଇଟ୍ ଫ୍ୟାନ୍ ସୁଇଚ୍ ବନ୍ଦ କର, ଚାର୍ଜିଂ ପଏଣ୍ଟ ସୁଇଚ୍ ବନ୍ଦ କର, ଏସି ବନ୍ଦ କରିବା ପର୍ଯ୍ୟନ୍ତ ଆଣି ପହଞ୍ଚେଇ ଦେଲେଣି, ଫେଲ୍। କୃଷକଙ୍କୁ କ'ଣ କହିଥିଲେ? ଚାରିଆଡ଼ ଗେରୁଆ କରିକିରି ଆମେ ଏମଏସପି ଧାନ ପର କ୍ୱିଣ୍ଟାଲ 3100 ଦବୁ, କଟନୀ ଚଟନି ବନ୍ଦ। ଏବେ କ'ଣ କଲେ? ଏଫଏକ୍ୟୁ ଆଳରେ କଟନୀ ଚଟନି ହଉଛି, ତାପରେ ମଣ୍ଡି ଅବ୍ୟବସ୍ଥା, ଟୋକନ ଅବ୍ୟବସ୍ଥା, 3100 ଟଙ୍କା ଦେଲେ ହିଁ ନାହିଁ, ଭଣ୍ଡେଇ ଦେଲେ। ଚାଷୀମାନେ ଲୁହ ରକ୍ତ କାନ୍ଦୁଛନ୍ତି। ଚାଷୀଙ୍କୁ ଦେଲେ ତ ନାହିଁ, ନଟଙ୍କି କହିଲେ କୃଷି ମନ୍ତ୍ରୀ, ଫେଲ୍। ଆପଣ ତାପରେ ଦେଖିବେ, ଦାଦନ ମୁକ୍ତ ଓଡ଼ିଶା କହିକି ଆସିଥିଲେ। ଲକ୍ଷ୍ମଣ ଯୋଉ କଣ୍ଟାବାଞ୍ଜି ବିଧାୟକ କ'ଣ କହିଲେ କି ଦାଦନରେ ଯୋଉ ମଜା ସେଟା ଆଉ କୋଉଥିରେ ନାହିଁ। କେଭି ସିଂହଦେଓ କ'ଣ କହିଲେ? ଯିଏ କିଏ ଦାଦନ ଗଲା, ଆମର ସେଥିରେ କିଛି ଯାଏ ଆସେ ନାହିଁ, ଫେଲ୍। ତାପରେ ଆପଣ ସୁଭଦ୍ରା କଥା ଦେଖନ୍ତୁ। ସୁଭଦ୍ରା ମା ମହିଳାମାନଙ୍କୁ ସଶକ୍ତ କରିବା କଥା କହି ସୁଭଦ୍ରାର ଜାଲ ବିଛେଇ ଦେଲେ, ମା ମାନଙ୍କୁ ଭଣ୍ଡେଇ ଦେଲେ। ନା 50,000 ଦେଲେ, ନା ପ୍ରତି ମହିଳାଙ୍କୁ ଦେଲେ, ଛେଳି ଚରେଇବା କାମରେ ବ୍ୟସ୍ତ କରିଦେଲେ। ସେଥିରେ ଗୋଟେ ଲକ୍ଷପତିର ଭ୍ରମିତ ତଥ୍ୟ ଦେଇ ମହିଳାମାନଙ୍କୁ ଭ୍ରମିତ କଲେ। 25 ଲକ୍ଷ କରିଦେଲୁ, 26 ଲକ୍ଷ କରିଦେଲୁ, ଯାହା ଭୁଲ ତଥ୍ୟ, ମହିଳାମାନଙ୍କୁ ଭ୍ରମିତ କଲେ। ନା 50,000 ଦେଲେ, ନା ସବୁ ମହିଳାଙ୍କୁ ଦେଲେ, ବରନ୍ତୁ ଦବାଠୁ ଅଧିକା କାଟି ଚାଲିଲେ, ଫେଲ୍। ମହିଳା ସୁରକ୍ଷା କଥା କହି ଆସିଲେ, ମହିଳା ସୁରକ୍ଷା ତ ଦେଲେ ନାହିଁ। ଏନସିଆରବି ଡାଟା 2024ରେ ଓଡ଼ିଶାରେ ମହିଳା ହିଂସାରେ 2 ନମ୍ବର କରିଦେଲେ, ଫେଲ୍। ଆଇନ ଶୃଙ୍ଖଳାକୁ ସଜାଡ଼ି ଦେବୁ କହି ଆସିଲେ, କିନ୍ତୁ ଏନସିଆରବି ଡାଟା 2024ରେ ଓଡ଼ିଶା ହିଂସାକାଣ୍ଡରେ 1 ନମ୍ବର କରିଦେଲେ, ଫେଲ୍। ଥାନାରେ ଥାର୍ଡ ଡିଗ୍ରୀ ଯୋଜନା ଆରମ୍ଭ କରିଦେଲେ, ଫେଲ୍। ଗୃହମନ୍ତ୍ରୀ ମାନେ ଝାଲମୁଢି ଖାଇବାରେ ବ୍ୟସ୍ତ ରହିଲେ, ମେଲୋଡି ଚକୋଲେଟ ଖାଇବାରେ ବ୍ୟସ୍ତ ରହିଲେ, ସୋନାର ବାଂଲା ଗଢିବାରେ ବ୍ୟସ୍ତ ରହିଲେ, ଲାଇଟ୍ କ୍ୟାମେରାରେ ଗୃହ ବିଭାଗର ସମୀକ୍ଷା କଲେ, ଫେଲ୍। ଆପଣ ତାପରେ ଯଦି ଦେଖିବେ, 2 ବର୍ଷରେ କହିଥିଲେ ଆମେ ନିଯୁକ୍ତି ଦେବୁ 65,000, ସର୍ବମୋଟ ମୋଟାମୋଟି ଭାବେ 5,000 ଦେଲେ। ପୂର୍ବ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଦେଖେଇ ନିଯୁକ୍ତି ମେଳାରେ କାର୍ଡ ବାଣ୍ଟିଲେ, କିନ୍ତୁ ନିଜେ ଦେଲେ 5,000 ନିଯୁକ୍ତି ମୋଟେ, କହିଥିଲେ 2 ବର୍ଷରେ 65,000 ଦେବେ, ଫେଲ୍। ତାପରେ ଆପଣ ଦେଖିବେ, ଦୁର୍ନୀତିକୁ ଆମେ ବରଦାସ୍ତ କରିବୁ ନାହିଁ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ରହିବ। ବର୍ତ୍ତମାନ ଦେଖନ୍ତୁ, ଯିଏ ତମେ ଏଇ ଯୋଉ ରତ୍ନଭଣ୍ଡାର ଚାବି ଚୋର, ତାକୁ କିଏ କହିପାରିଲ ନାହିଁ। ଏବେ ବର୍ତ୍ତମାନ ଜଣେ ଆଇଏଏସ୍ ଅଫିସର ଧୀମାନ ଚକମା, ସେ ଆଇଏଏସ୍ ଅଫିସର ଲାଞ୍ଚ ନବା ସମୟରେ ଧରା ପଡ଼ିଲେ। ଏବେ ଜଷ୍ଟ ଏକ୍ସାମ୍ପଲ ମୁଁ ଦଉଛି, ଏବେର କଥା, 2-4 ଦିନ ତଳ। ସେ ଧରା ପଡ଼ିଲେ, ଜେଲ ଗଲେ, ତାଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଡେପୁଟି ସେକ୍ରେଟାରୀ କଲେ। ଦୁର୍ନୀତିରେ ଆମେ ସହନଶୀଳତା, ଶୂନ୍ୟ ସହନଶୀଳତା ରହିବ, ଦୁର୍ନୀତିଖୋରକୁ ପ୍ରଶ୍ରୟ ଦେବୁ ନାହିଁ। ତାହେଲେ ଇଏ କିଏ ପ୍ରଶ୍ରୟ ଦେଲା? ଆଇଏଏସ୍ ଅଫିସର ଯିଏ ଲାଞ୍ଚ ନେଇଥିଲା, ତାକୁ ଆଣି ତମେ ଡେପୁଟି ସେକ୍ରେଟାରୀ କଲ ରେଭିନ୍ୟୁ ଡିପାର୍ଟମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ଫେଲ୍। ଆପଣ ତାପରେ ବି ଯଦି ଦେଖିବେ, ଯୋଉଭଳି ଭାବରେ ସେମାନେ ଭଣ୍ଡେଇ ଚାଲିଲେ, ପ୍ରତ୍ୟେକଟି କଥାକୁ ସେମାନେ ଭଣ୍ଡେଇଲେ। ଆପଣ କହିଲେ ନିଶାମୁକ୍ତ ଓଡ଼ିଶା କରିବୁ। ନିଶାମୁକ୍ତ ଓଡ଼ିଶା କହି ଆଜି ଜିଲ୍ଲାର ମୁଖିଆମାନେ ଜିଲ୍ଲାପାଳଙ୍କ ଆଖିରେ କଳା କନା ବାନ୍ଧି ତାଙ୍କୁ ଲଟେରୀ ଉଠେଇ ମଦ ବେପାର କରାଇଲେ। ପାନୀୟ ଜଳ ନାହିଁ, ପୂର୍ବ ସରକାର ଦେଇପାରୁନି ବୋଲି କହି ଆସି ବର୍ତ୍ତମାନ ମଦର ବନ୍ୟା କରାଇଲେ, ଫେଲ୍। ଆପଣ ତାପରେ ଆହୁରି ବହୁତ କଥା କହିକି ଆସିଲେ। ଚାଷୀ, ଯୁବ, ଛାତ୍ରଛାତ୍ରୀ ସମସ୍ତଙ୍କୁ ପ୍ରତାରିତ କଲେ। ହଁ, ଓଡ଼ିଆ ଅସ୍ମିତା କଥା କହିକି ଆସିକିରି କହିଲେ ଆମେ ଓଡ଼ିଆ ଅସ୍ମିତାର ରକ୍ଷକ। ଓଡ଼ିଆ ଅସ୍ମିତା ରକ୍ଷା କରିବାକୁ କହି ଆସି ଅଣ ଓଡ଼ିଆ ଦି ଦି ଥର ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କରାଇଲେ, ଅନୁ ଗର୍ଗଙ୍କୁ ଅଣ ଓଡ଼ିଆଙ୍କୁ ମୁଖ୍ୟ ଶାସନ ସଚିବ କଲେ, ଡିଜି ପୋଲିସ ଜଣେ ଅଣ ଓଡ଼ିଆଙ୍କୁ ୱାଇବି ଖୁରାନିଆ ତାଙ୍କୁ ଡିଜି ପୋଲିସ ମାନେ ଡିଜି କରାଇଲେ। ଏଠି ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଦିନ ମାଡ଼ ଖାଇକି ବଞ୍ଚୁଛି। ମାନେ ଆପଣ ଭାବନ୍ତୁ, ଓଡ଼ିଆ ଅସ୍ମିତା ଚୁଲିକି ଗଲା, ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ଫେଲ୍। ତାହେଲେ ତଦନ୍ତ, ବର୍ତ୍ତମାନ ତଦନ୍ତ ରିପୋର୍ଟକୁ ଆସନ୍ତୁ। ତଦନ୍ତ ରିପୋର୍ଟ କଣ କରିଛନ୍ତି? ଭରତପୁର ଥାନାରେ ହେଇଥିବା ଘଟଣାର ତଦନ୍ତ ରିପୋର୍ଟ ନାହିଁ, ଫେଲ୍। ଏଏସ୍ଓଙ୍କୁ ଅଣ ଓଡ଼ିଆ ମାଡ଼ ମାରିଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ନାହିଁ, ଫେଲ୍। 2024ରେ ରଥଯାତ୍ରାରେ କଣ ହେଲା? ବଡ଼ ଠାକୁରଙ୍କୁ ପକେଇ ଦେଲେ, ପଡ଼ିଗଲେ ନୁହେଁ, ପକେଇ ଦେଲେ, ତା ତଦନ୍ତ ରିପୋର୍ଟ ନାହିଁ, ଫେଲ୍। 2025 ରଥଯାତ୍ରାରେ ଦୋଳା ଚକଟା ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ, ଦେଖେଇଲେ ନାହିଁ, ଲୁଚେଇ ଦେଲେ। ଅନୁ ଗର୍ଗ ଲୁଚେଇଲେ ବୋଲି ତାଙ୍କୁ ଆଜି ମୁଖ୍ୟ ଶାସନ ସଚିବ କଲେ, ଫେଲ୍। ତାପରେ ଆପଣ ଦେଖିବେ ଚିକିଟି ମଦ ମୃତ୍ୟୁ ରିପୋର୍ଟ ସାର୍ବଜନୀନ କଲେ ନାହିଁ, ଫେଲ୍। ଆମ୍ବ ଟାକୁଆ ଖାଇ ଲୋକଙ୍କ ମୃତ୍ୟୁ ହେଲା, ସେ ରିପୋର୍ଟ ନାହିଁ, ଫେଲ୍। ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ତାକୁ ବି ସାର୍ବଜନୀନ କଲେ ନାହିଁ, ଫେଲ୍। ଆପଣ ତାପରେ ବି ଦେଖନ୍ତୁ, ଇଏ ଘଟଣା ଆମର ପ୍ରତ୍ୟେକ ଏବେ ଯଦି ଦେଖିବେ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବାକୁ କହି ଆସିଲେ, ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ କଣ କଲେ? ଯାଇକି ରାଜ୍ୟସଭା ନିର୍ବାଚନରେ ଦାନ୍ତ ଦେଖେଇ ପ୍ରଥମ ଭୋଟର ହେଲେ। ତାପରେ ହଇଜା ବେଳେ ଉତ୍ସବରେ ନାଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ କାର୍ଡ କହି ଅଭିଶାପ ଭଳିଆ କାର୍ଡ ଦେଲେ। ଆୟୁଷ୍ମାନ ନୁହେଁ ତ ଅଭିଶାପ ଦେଲେ ଓଡ଼ିଶା ଜନତାଙ୍କୁ, ଫେଲ୍। ଏବେ ତଦନ୍ତ ରିପୋର୍ଟ ଆପଣ ଦେଖନ୍ତୁ, ଗୋଟେ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି, ଫେଲ୍। ତାହେଲେ କରିଛନ୍ତି କଣ? କରିଛନ୍ତି 2 ବର୍ଷରେ ଏଇଆ, 2 ବର୍ଷରେ ଏଇଆ କରିଛନ୍ତି। କୋଉଠି କେତେ ରଙ୍ଗ ମାରିଛନ୍ତି, କୋଉଠି କେତେ ଫଳକ ଲଗେଇଛନ୍ତି, ଫଳକ ଲଗେଇବା ପାଇଁ କୋଉଠି କେତେ ବାଡ଼ିଆ ପିଟା ହେଇଛନ୍ତି। କାଲି ଗଞ୍ଜାମରେ ବାଡ଼ିଆ ପିଟା ହେଇଛନ୍ତି ଖଲିକୋଟ କଲେଜରେ, କଲେଜର ଇଏ ଗୋଦାବରୀଶ ବିଦ୍ୟାଳୟ ପାଇଁ ସତ୍ତାଧାରୀ ସାଂସଦ ଆଉ ବିଧାୟକ ଫଳକରେ ନାଁ ପାଇଁ କୋଉଠି କେତେ ବାଡ଼ିଆ ପିଟା ହେଇଛନ୍ତି, ଫିତା କୋଉଠି କେତେ କାଟିଛନ୍ତି, ନଡ଼ିଆ କୋଉଠି କେତେ ଭାଙ୍ଗିଛନ୍ତି, କେତେ ଦଳୀୟ ଆକ୍କା ମାନେ ତାଙ୍କର ଦିଲ୍ଲୀରୁ ଆସିଛନ୍ତି, ସେମାନଙ୍କୁ ଫୁଲ ତୋଡ଼ା ଉତ୍ତରୀୟ ଦେଇଛନ୍ତି, କେତେ ଥର ଦିଲ୍ଲୀ ଦୌଡ଼ିଛନ୍ତି। ଆମର ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା ପ୍ରଥମ ବର୍ଷ ପାଳନ ପୂର୍ତ୍ତି ଉତ୍ସବ, ସେଇଭଳି ଏବେ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ ରାଇରଙ୍ଗପୁରରେ। ସେଇଭଳି ଉତ୍ସବ ପାଳନ କରି କେତେ ସାଧାରଣ ଜନତାଙ୍କ ଟଙ୍କାକୁ ସ୍ୱାହା କରିଛନ୍ତି, ଆଉ କେତେ କୋଉ ବାଟରେ ଓଡ଼ିଶାରୁ ଲୁଟି ଖାଇଛନ୍ତି, ଆଉ ସାଧାରଣ ଜନତାଙ୍କ ପାଇଁ କଣ କରିଛନ୍ତି? କୋଉଠି ସୁଭଦ୍ରାର ଲାଇନରେ ଠିଆ କରିଛନ୍ତି, କୋଉଠି ବାର୍ଦ୍ଧକ୍ୟ ଭତ୍ତା ଦେଇପାରି ନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା 3000 ଦେବେ କହି ଆସିଲେ, ଏବେ ଯେତିକି ଜଣ ପାଉଥିଲେ, ଯାହା ପାଉଥିଲେ, ତାକୁ ଅଘୋଷିତ ଭାବେ ଠପ କରିଦେଲେ, ସେଥିରେ ଫେଲ୍। ସେମାନଙ୍କୁ ଧାଡ଼ିରେ ଠିଆ କଲେ, ସୁଭଦ୍ରା ମା ମାନଙ୍କୁ ଧାଡ଼ିରେ ଠିଆ କଲେ, ପିୟୁସିସି ପାଇଁ ଧାଡ଼ିରେ ଠିଆ କଲେ, eKYC ପାଇଁ ଧାଡ଼ିରେ ଠିଆ କଲେ, ଗ୍ୟାସ ପାଇଁ ଧାଡ଼ିରେ ଠିଆ କଲେ, ପେଟ୍ରୋଲ ପାଇଁ ଧାଡ଼ିରେ ଠିଆ କଲେ, ମାନେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଧାଡ଼ିରେ, ଫାଇନ ନାଁରେ ବଟି ଆଦାୟ କରିବା ପାଇଁ ଧାଡ଼ିରେ ଠିଆ କଲେ। ଏମାନେ ଏଇଆ କରିଛନ୍ତି। ତେଣୁ 2 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯୋଉ ଯାଉଛନ୍ତି ଆଜ୍ଞା, ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, ଉତ୍ସବ ତ କରିବେ, ଆସିଲା ଦିନଠୁ କଣ କରୁଛନ୍ତି? ଉତ୍ସବ ହିଁ କରୁଛନ୍ତି। ଆସିଲା ଦିନଠୁ କଣ କରୁଛନ୍ତି ଆପଣ କୁହନ୍ତୁ, ହିସାବ ଦିଅନ୍ତୁ। ମୁଁ ଆପଣଙ୍କୁ ହିସାବ ଦେଲି। ମୁଁ ସରକାରଙ୍କୁ, ଲୋକଙ୍କ ସରକାର, କଥା କୁହା ସରକାରକୁ ଚ୍ୟାଲେଞ୍ଜ ଦଉଛି, ଆପଣ କଣ କରିଛନ୍ତି କୁହନ୍ତୁ। ଆମେ ତଥ୍ୟ ସହ ଦେଲୁ। ଆପଣ କହିଲେ ସ୍କୁଲ ଗୁଡାକରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ଆମେ ଡ୍ରପ୍ ଆଉଟ୍ କମେଇ ଦେବୁ। କମେଇ ଦେବୁ କହି ମାଧବ ସିଂ ହାତ ଖର୍ଚ୍ଚ ଆଣିଲେ। ବିଧାନସଭାରେ ତଥ୍ୟ ଆସିଲା, ଏଇ ବିଧାନସଭାରେ ଆସିଛି କି ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି। 5700 ସ୍କୁଲରେ ତାଲା ଖୋଲିଦବ, ପୂର୍ବ ସରକାର ଯୋଉ ସ୍କୁଲରେ ତାଲା ପଡିଛି ତାକୁ ଖୋଲିଦବ କହି ଆସିଲ। ବର୍ତ୍ତମାନ କିନ୍ତୁ 2 ବର୍ଷରେ 5700 ସ୍କୁଲରେ ତାଲା ପକେଇଦେଲ, ଫେଲ୍। ତେଣୁ ଜନତା, ଗୋଟେ ରିପୋର୍ଟ କାର୍ଡ ଥାଏ ନା, ପିଲାଙ୍କ ରିପୋର୍ଟ କାର୍ଡ, ଏମାନେ ନିଜକୁ ନିଜେ ମାର୍କ ଦଉଛନ୍ତି, ଜନତା କିନ୍ତୁ ରିପୋର୍ଟ କାର୍ଡରେ ମାର୍କ ଦେଇସାରିଛନ୍ତି। ମାର୍କ ଏଇଆ, ରିପୋର୍ଟ କାର୍ଡ ପିଲାଙ୍କର ଦେଖିଥିବେ, ମାର୍କ ଥାଏ, ମାର୍କରେ ନମ୍ବର ଦିଆଯାଏ। ଏମାନଙ୍କୁ ଜନତା, ଲୋକଙ୍କ ସରକାର, ଲୋକ ମାର୍କରେ fail, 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 fail ଦେଇସାରିଛନ୍ତି। ଆଉ ଗୋଟେ ଲାଷ୍ଟକୁ ଥାଏ ରିମାର୍କ ରିପୋର୍ଟ କାର୍ଡରେ ଜନତାଙ୍କ ରିମାର୍କ ଏଇଆ କି ସପ୍ଲିମେଣ୍ଟାରୀ ଏକ୍ଜାମ ଆଉ କରିବାକୁ ଦବୁନି, ସପ୍ଲିମେଣ୍ଟାରୀ ପାଇଁ ବି ଆଉ ସୁଯୋଗ ଦବୁନି, ଯୋଉ ପଞ୍ଚାୟତ ଆସୁଛି ଆଉ ସୁଯୋଗ ଦବୁନି। କାନ ମୋଡ଼ି ଚାପୁଡ଼ା ଖାଇସାରିଲେଣି, ଆଉ ସୁଯୋଗ ଦବୁନି ସପ୍ଲିମେଣ୍ଟାରୀ ପାଇଁ, ଆଉ ବିଶ୍ୱାସ କରିବୁ ନାହିଁ। ଆଉ କ'ଣ କରିବୁ ଜନତା କହୁଛନ୍ତି। ଲୋକଙ୍କ ସରକାର, ଲୋକ କ'ଣ କହୁଛନ୍ତି ମୁଁ ଲୋକଙ୍କ ସରକାରକୁ କହିଦଉଛି, ସତ୍ତାର ପତ୍ତା ହଜେଇ ଦେବୁ। ଏଇ ନିଷ୍ପତ୍ତି ସରିଛି।
ପ୍ରଭାତୀ।